ବିଶେଷ କଥା ଅବଶ୍ୟ ଏଇଟା ଶେଷରେ କହିବା କଥା, ମୁଁ ଟିକେ ଅଗ୍ରିମ କହିଦେଉଛି। ଆମେ ପ୍ରତ୍ୟେକ ବର୍ଷ ବାପାଙ୍କ ଜନ୍ମଦିନରେ କାହାକୁ ନା କାହାକୁ ଆମେ ସମ୍ବର୍ଦ୍ଧିତ କରୁ। ଗତ ବର୍ଷ ମଧ୍ୟ ଅନେକ ଲୋକଙ୍କୁ ଆମେ ଏଇ ମଞ୍ଚରେ, ଗତ ଥର ବଡ଼ ପ୍ରୋଗ୍ରାମ ହେଇଥିଲା, ଯେହେତୁ ସେଦିନ ଦୁଇଟା କଥା ହେଇଥିଲା, ଗୋଟେ ଘର ପ୍ରତିଷ୍ଠା ହେଇଥିଲା, ବାପାଙ୍କ ଜନ୍ମଦିନ ହେଇଥିଲା। କିନ୍ତୁ ସେଦିନ ବହୁତ ଗୁଡ଼ିଏ ମହାନ ଲୋକଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ। ଆଜିର 79ତମ ଜନ୍ମଜୟନ୍ତୀ ଅବସରରେ ଜଣେ ବିଶିଷ୍ଟ ଆମ୍ବେଦକରବାଦୀ, ଜଣେ ହାଇକୋର୍ଟର ବରିଷ୍ଠ ଆଡ଼ଭୋକେଟ୍ ଶ୍ରୀଯୁକ୍ତ ହରେକୃଷ୍ଣ ମଲ୍ଲିକ ସାର୍ଙ୍କୁ ଆଜି 79ତମ ଜନ୍ମଜୟନ୍ତୀ ଅବସରରେ ତାଙ୍କୁ ସଭା ତରଫରୁ ଆମେ ସମ୍ବର୍ଦ୍ଧିତ କରିବୁ ଶେଷରେ। ତଥାପି ଆଜି କାର୍ଯ୍ୟକ୍ରମରେ ସାର୍ଙ୍କ ମୁହଁରୁ ବିପଦ ଶୁଣିବା ବାପାଙ୍କର 79ତମ ଜନ୍ମଦିନ ଅବସରରେ। ବରିଷ୍ଠ ଆଇନଜୀବୀ, ହାଇକୋର୍ଟ।
ସମସ୍ତ ଅତିଥିବୃନ୍ଦ, ବରିଷ୍ଠ ଏ ବୟସର ବୟୋବୃଦ୍ଧ ଅବସ୍ଥା ସମସ୍ତଙ୍କୁ ମୋର ହୃଦୟରୁ ପ୍ରଣାମ ଓ ଉପସ୍ଥିତ ଥିବା ମାଉସୀ ମାଆମାନଙ୍କୁ ମୋର ମଧ୍ୟ ପ୍ରଣାମ। ଆଜିର 79ତମ ଜନ୍ମବାର୍ଷିକ ଉତ୍ସବରେ ମୁଁ ମଉସା ଭୀମସେନ ମଲ୍ଲିକକୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ଦୀର୍ଘ ଜୀବନ କାମନା କରୁଛି ଜଗନ୍ନାଥଙ୍କ ପାଖରେ। କଥା ହେଉଛି, ଆମେ ଯଦି ପୂଜ୍ୟ ପୂଜା ପୁରା ପରମ୍ପରା ସୃଷ୍ଟି ନ କରିବା ଶିକ୍ଷିତ ହେଇକି, ତାହେଲେ ଆମ ପିଲା ଆମ କତିରୁ ଶିଖିବେ ନାହିଁ। ମୁଁ ତାର ଗୋଟିଏ ଉଦାହରଣ ଦେବି। ମୋ ବାପାଙ୍କୁ 8 ବର୍ଷ ହେଇଗଲା ପାରାଲିସିସ୍। ମୋ ବଡ଼ ଭାଇ ଅଛନ୍ତି, ତାଙ୍କର ପିଲା ଛୁଆ ସିଏ ବି 4-6 ଜଣ ଅଛନ୍ତି, କିନ୍ତୁ ବାପାଙ୍କ ସେବା କରିବା କେହି ରାଜି ହେଲେନି। ମୋର ଗୋଟେ ସାନ ଝିଅ ଅଛି ଆଜ୍ଞା, +3ରେ ପଢ଼ୁଛି, ଆଉ ମୁଁ, ଆମେ ସକାଳୁ ଉଠିଲେ ବାପାଙ୍କ ସେବା କରୁ। ସିଏ କରେ କି ନାହିଁ, ସିଏ କିନ୍ତୁ ମୋତେ ଅନୁଧ୍ୟାନ କରେ ଯେ ଡାଡ଼ି ଉଠିକି ସକାଳୁ କ'ଣ କରୁଛନ୍ତି। ମୁଁ ସକାଳୁ ଉଠେ, ପାରାଲିସିସ୍ ଲୋକ ଉଠି ପାରିବନି, ମୁଁ ତାକୁ ଚିକଣିକି ଗାଧେଇ ଦେବି, ତେଲ ଲଗେଇଦେବି, ସଫା କରିଦେବି, ଆଉ ଚା ଜଳଖିଆ ଖାଇବାକୁ ଦେବି। ଯାହା ଏମିତି ମୋ ବାପା 8 ବର୍ଷ ରହିକି ପାରାଲିସିସ୍ ଚାଲିଗଲେ। କିଛି ଦିନ ଚାଲିଗଲା। ଦିନ ମୋତେ ଭାରି ଜ୍ୱର ହେଲା, ମୁଁ ଶୋଇଛି, ଉଠି ମାନେ ବେଡ଼୍ ଉଠି ପାରୁନି। ତ ମୋ ସାନ ଝିଅ କ'ଣ କରିଛି, ତାକୁ କେହି କହିନାହାନ୍ତି, ତା ମନୁ ମନ ତେଲ ଫେଲ ଆଣି ମୋ ଦେହ ହାତ ଲଗେଇ ଦେଇ, ମୋ ମୁଣ୍ଡ ଚିପି ଦେଇ, ହଁ, ଡାଡ଼ି ତୁମ କ'ଣ ଅସୁବିଧା ହେଉଛି, ତୁମେ କାହିଁକି ଶୋଇଛ? ମୋତେ ଜ୍ୱର ହେଇଯାଉଛି, ମୁଁ ଆଜି କୋଉଠି ଯାଇପାରିବିନି, ଆଉ ଯଦି କିଏ ଆସି ଖୋଜିଲେ କହିବ। ମୁଁ କହିବାକୁ ଚାହେଁ, ସେ ସାନ, ତାକୁ ବୟସ 14 କି 15 ବର୍ଷ, ସିଏ କିନ୍ତୁ ଦେଖିଛି ମୁଁ ମୋ ବାପା ସେବା କରୁଛି। ସେ 8 ବର୍ଷ କାଳ ଦେଖିଛି ଯେ ଡାଡ଼ି ସକାଳୁ ଉଠି କ'ଣ କରୁଥିଲେ। ତ ମୁଁ ସେଟା ଭାବିଲି, ଏଇ ଯେଉଁ ଶିକ୍ଷାଟା ମୋ ଝିଅ ଗ୍ରହଣ କରିଛି, ତେଣୁ ରଞ୍ଜନ ବାବୁ ଆଜି କରି ଯେଉଁ ଶିକ୍ଷାଟା ଦେଉଛି ନା ମନ ଏ ବାପାଙ୍କର ସେବା କରିବା। ବାପା ହେଲା ଆମ ସୃଷ୍ଟିକର୍ତ୍ତା, ଯାହା ସୃଷ୍ଟିରେ ଆମେ ଆଜି ମଣିଷ ହେଇଛେ, ତାଙ୍କ ସୃଷ୍ଟି ପାଇଁ ଆମେ ଆଜି ମଣିଷ ହେଇକି ବାଟ ଚାଲୁଛେ, ତାଙ୍କ ସୃଷ୍ଟି ପାଇଁ ଆଜି ସମାଜ ଆମକୁ ଚିହ୍ନୁଛି। ତାକୁ ପୂଜ୍ୟ ପୂଜା ଯେଉଁ ଆରମ୍ଭ କରିଛନ୍ତି, ମୁଁ ରଞ୍ଜନ ବାବୁଙ୍କୁ ଧନ୍ୟବାଦ ଦେବି। ଆଉ କଥା ହେଉଛି ଆମ ସଂଗଠନର ସଂଗଠନ କଥା କହିଲେ, ଯାହା ଆମର ବାବା ସାହେବ କହିଥିଲେ, ପ୍ରଥମେ ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଗ୍ରାମ କର। ତ ଆମେ ଯଦି ଦେଖିବା, ଏଇ ତିନୋଟି ଜିନିଷର ଆମ ଭିତରେ ଅଭାବ। ଯେଉଁଦିନ ଏଇ ତିନୋଟି ଜିନିଷ ଆମେ ସମାଜରେ ପରିପୂର୍ଣ୍ଣ କରିବା, ତାହେଲେ ଆମ ଯେଉଁ ସଂଗଠନ ଅଛି ସେଟା ଆଗକୁ ଚାଲିବ। ଏତିକି ସୀମିତ କଥା କହିବି। ଆଉ ମଉସାଙ୍କୁ ମୁଁ ତାଙ୍କର ଆର ବର୍ଷ ଜନ୍ମଦିନ ମଧ୍ୟ ଆସିଥିଲି, ସୌଭାଗ୍ୟବଶତଃ ଏବେ ବି ଆସିକି ମୁଁ ନିଜକୁ ଗର୍ବିତ ମନେ କରୁଛି। ଏବଂ ରଞ୍ଜନ ବାବୁଙ୍କର ଏଇ ଯେଉଁ ଉଦାହରଣ ଗୋଟା ବାର୍ତ୍ତା ଯାଉଛି ସମାଜକୁ ଯେ କେହି ବାପା ମାଆଙ୍କୁ ତାଙ୍କର ଜନ୍ମ ଜନ୍ମଦିନ ପାଳୁନାହାନ୍ତି, ପୁଅ ଝିଅଙ୍କର ଜନ୍ମଦିନ ପାଳୁଛନ୍ତି ସମସ୍ତେ। ପୁଅ ଝୁଆ ଯଦି ଜନ୍ମ ତା କେକ୍ କାଟ, ତାକୁ ଖାଇବାକୁ ପିଇବାକୁ ଦେ, ଚିକେନ ବିରିୟାନୀ କର, କ'ଣ ଗୋଟେ କରି ଖାଇ ଦେଉଛନ୍ତି। କିନ୍ତୁ ରଞ୍ଜନ ବାବୁ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି ଯେ ଜଣେ ପ୍ରଣୟତ ବୟସରେ ବାପାଙ୍କର ପୂଜା କରିବା, ତାଙ୍କ ଜନ୍ମଦିନ ପାଳିବା, ଏଇଟା ନିହାତି ଗୋଟେ ବାର୍ତ୍ତା ଯାଉଛି ସମାଜକୁ ଯେ ସମସ୍ତେ ଆମେ ସେଠି ଶିକ୍ଷା ପାଉଛୁ ଯେ ନାଇଁ, ବାପା ବୃଦ୍ଧ ହେଇଗଲେ ମଧ୍ୟ ତାଙ୍କ ଜନ୍ମଦିନ କରିବା ଉଚିତ। ମୁଁ ଏତିକି କହି ମୋର ବାକ୍ୟ ଶେଷ।
ଆଜି ମୁଁ ଯାହା ଦେଖୁଛି, ରଞ୍ଜନ ବାବୁଙ୍କ ପରି ଆଉ କେହି ପୁତ୍ର ନାହାନ୍ତି। ଆଉ ସେଇ ବାପା ଧନ୍ୟ ଯିଏ ଏଭଳି ପୁତ୍ର ଗଢ଼ିଛନ୍ତି, ସେ ବାପାଙ୍କୁ ମଧ୍ୟ ନମସ୍ୟ। ବାପା ସେଇଭଳି ଗଢ଼ିଛନ୍ତି ବୋଲି ପୁଅଟି ଆଜି ଏଇଭଳି ହେଇଛି, ମଣିଷଟିଏ ହେଇଛି। ବାପା ମଧ୍ୟ ଉପଯୁକ୍ତ ମଣିଷ ଆଉ ଉପଯୁକ୍ତ ପୁଅକୁ ଉପଯୁକ୍ତ କରି ଗଢ଼ିଛନ୍ତି। ତେଣୁ ଆମେ ସମସ୍ତେ ଏଇ ଶିକ୍ଷା ପାଉଛୁ ଯେ ଆମେ ମଧ୍ୟ ଏଠିକି ଆସି ଗୋଟେ ଶିକ୍ଷା ଆମ ଭିତରକୁ ଆସୁଛି ଯେ ଆମେ ବି ଆମ ବାପା ମାଆଙ୍କର ଏମିତି କରିଲେ ଆମ ପିଲାମାନେ ଆମଠୁ ଶିଖିବେ, ସେ ମଧ୍ୟ ଆମମାନଙ୍କର ସେଇଭଳି ଭାବରେ କରିବେ, ଯେଉଁଟା ଆମେ ସବୁ ଶିଖିଲୁ। ଆଉ ମଉସା, ସତରେ ଆପଣ ବହୁତ ଧନ୍ୟ। ଆଉ ଆପଣଙ୍କ।
ଜନ୍ମଦିବସ ଆମେ ପାଳନ କରି ଏଠି ଆମେ ମଧ୍ୟ ବହୁତ ଧନ୍ୟ। ଆମେ ଆପଣଙ୍କ ଠାରୁ ଶିଖୁଛୁ। ଆପଣଙ୍କ ପରି ବାପା ଆଉ ରଞ୍ଜନ ବାବୁଙ୍କ ପରି ପୁତ୍ର ଯୁଗେ ଯୁଗେ ଏମିତି ଜନ୍ମ ନିଅନ୍ତୁ ଆଉ ଏମିତି ଆହୁରି ଭଲ କାମ କରି ଭଲ ମାନେ ସମ୍ମାନ, ମାନେ ସମାଜକୁ ଭଲ ବାର୍ତ୍ତା ଦିଅନ୍ତୁ। ଏତିକି ମୋର ବକ୍ତବ୍ୟ।
ଧନ୍ୟବାଦ। ଆଉ ମୋ ପ୍ରତି ସଦିଚ୍ଛା ତାଙ୍କର ଥିଲା ଆଉ ମୁଁ ତାଙ୍କୁ କହିଲି, କମ୍ ସେ କମ୍ ମୋ ତପନ ଭାଇ ନିଶ୍ଚୟ ଆପଣ ଆସିବେ। ତାଙ୍କର ବହୁତ ଅସୁସ୍ଥତା ଭିତରେ ବିରଞ୍ଚ ବାବୁଙ୍କୁ ସାଙ୍ଗରେ ଆଣି ପହଞ୍ଚନ୍ତି। ମୁଁ ନିବେଦନ କରିବି, ଆଜି ଅନେକ ଅତିଥି ତପନ ଭାଇ ତାଙ୍କର
ଆଜିର ଆପଣମାନେ ସମସ୍ତେ ଏକଥା ହୃଦୟଙ୍ଗମ କରିସାରିବେଣି, ରଞ୍ଜନ ବାବୁ ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି ଗତ 2 ବର୍ଷ ଧରି, ଏକ ୟୁନିକ୍ କାର୍ଯ୍ୟକ୍ରମ, ସାରା ରାଜ୍ୟ ପାଇଁ ଏକ ଗୋଟେ ୟୁନିକ୍ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚିଛୁ। ସାର୍ ଅଛନ୍ତି, ସରପଞ୍ଚ ମହୋଦୟ ଅଛନ୍ତି, ମୋର 2 ଜଣ ବଡ଼ ଭାଇ ଅଛନ୍ତି। ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମୁଁ ତାଙ୍କୁ ଜାଣିଛି। ସେ ରାଜନୈତିକ ଦୃଷ୍ଟିରୁ ହଉ, ସାମାଜିକ ଦୃଷ୍ଟିରୁ ହଉ, ସେମାନେ ଆମର ମୋର ପରାମର୍ଶଦାତା। ଅବନ୍ତୀ ଅପା ଅଛନ୍ତି, ମୁଁ ତାଙ୍କୁ ବି ବହୁତ ଦିନ ଧରି ଜାଣିଛି। ଆଉ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ମୁଁ ସମସ୍ତଙ୍କୁ ଆଜି ଏଇ କାର୍ଯ୍ୟକ୍ରମ ନମସ୍କାର କରୁଅଛି। କିନ୍ତୁ ଗୋଟେ ଅଭିନବ ଭାବେ ଓଡ଼ିଶାରେ ଗୋଟେ କଥା ଆମେ ଅନେକ ସମୟରେ ଦେଖିବାକୁ ମିଳିଲାଣି ଏଇ ସନ୍ଦର୍ଭରେ ଯେ ଆମର ରାଜ୍ୟରେ ଗୋଟେ ଭାଇଚାରା ସୃଷ୍ଟି ହେଉଛି, ପରସ୍ପର ଯେଉଁ ବିଶ୍ୱାସ ସୃଷ୍ଟି ହେଉଛି ଏବଂ ଆନ୍ତରିକ ସୃଷ୍ଟି ହେଉଛି। ଆମେ ଦେଖିଲୁ ମାନେ ରାଜ୍ୟରେ ଅନେକ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ, ଆକ୍ଟିଭିଷ୍ଟ ମାନେ ଯେଉଁମାନେ ସାମାଜିକ ନ୍ୟାୟ କ୍ଷେତ୍ରରେ କାମ କରୁଛନ୍ତି, ସେ ତାଙ୍କର ପୁଅ ଜନ୍ମଦିନ ହଉ, ଆଜି ତ ଗୋଟେ ୟୁନିକ୍ କଥା, ରଞ୍ଜନ ବାବୁଙ୍କର ୟୁନିକ୍ କଥା। ସାର୍ ମାନେ ସମସ୍ତେ କହୁଥିଲେ ଆମର ପିଲାମାନଙ୍କର ଜନ୍ମଦିନ ପାଳନ ହେଉଛି, ବାପା ମାଙ୍କର ଜନ୍ମଦିନ ପାଳନ ହଉନାହିଁ। ସେଥି ଅବସରରେ ଏ କାର୍ଯ୍ୟକ୍ରମଟି ଓଡ଼ିଶାରେ ଗୋଟେ ୟୁନିକ୍ କାର୍ଯ୍ୟକ୍ରମ।